ନମସ୍କାର ଦର୍ଶକ ବନ୍ଧୁ। ଭାରତକୁ ଏକ ସଶକ୍ତ ସମୃଦ୍ଧ ରାଷ୍ଟ୍ର କରିବା ପାଇଁ ଭାରତ ସରକାର ବିଭିନ୍ନ ଯୋଜନା ହାତକୁ ନେଇଛନ୍ତି। ଏହାର ମୂଳ ଉଦ୍ଦେଶ୍ୟ ଏଇଆ ଯେ ଭାରତର ପ୍ରତ୍ୟେକ ଜନସାଧାରଣଙ୍କର ଜୀବନର ମାନ ଉନ୍ନତ ହେଉ। ଜୀବନ ବଞ୍ଚିବା ପାଇଁ ସଂଘର୍ଷ କରୁଥିବା ମଣିଷଟିଏ ପାଖରେ ଯଦି ରୋଜଗାର କରିବା ପାଇଁ ପନ୍ଥା ଜୁଟିଯାଏ, ତେବେ କଥା ବହୁତ ଆଗକୁ ପଳେଇଯାଏ। କାହିଁକି ନା ରୋଜଗାର କଲେ ଯାଇ ମଣିଷ ନିଜର ଆଉ ତଥା ତା'ର ଆତ୍ମୀୟମାନଙ୍କର ସୁବିଧା ସୁଯୋଗ ସବୁକୁ ସିଏ ଅଚିରେ ମେଣ୍ଟେଇ ପାରେ। ପ୍ରତ୍ୟେକ ମଣିଷଙ୍କ ପାଖରେ, ଜନସାଧାରଣଙ୍କ ପାଖରେ ମୌଳିକ ସୁବିଧା ସୁଯୋଗ ସାଙ୍ଗକୁ ଯଦି ଆମେ ତାଙ୍କୁ ରୋଜଗାରକ୍ଷମ କରିବାର କୌଣସି ପନ୍ଥା ଯୋଗାଇ ଦେଉଛେ, ତେବେ ନିହାତି ଭାବରେ ଜୀବନ ବଞ୍ଚିବାର ମୂଲ୍ୟ ଅଧିକ ହେବ, ତା'ର ମାନ ଉନ୍ନତ ହେବ। ଏଇ କଥାଟିକି ସରକାର ଖୁବ୍ ସୁନ୍ଦର ଭାବରେ ବିଶ୍ଳେଷଣ କରିଛନ୍ତି ଏବଂ ତୃଣମୂଳ ସ୍ତରରୁ ସିଏ ଅନେକ ଯୋଜନାକୁ କାର୍ଯ୍ୟକ୍ଷମ କରିବା ପାଇଁ ଅଣ୍ଟା କଷିଛନ୍ତି। ତାଙ୍କର ଏଇ ବଳିଷ୍ଠ ଯୋଜନାମାନଙ୍କ ମଧ୍ୟରେ ରହିଛି ଗୋଟିଏ ଯୋଜନା, ତାହା ହେଲା PMFME। ଏଇ ଯୋଜନାଟି କ'ଣ କ'ଣ ରହିଛି, ତା'ର ମୂଳ ଲକ୍ଷ୍ୟ, କେତେ ଲାଭାର୍ଥୀ ରହିଛନ୍ତି ଆଉ କେମିତି କାର୍ଯ୍ୟକ୍ଷମ ହେଉଛି, ଏଇସବୁ ତଥ୍ୟ ଆଜି ଆମେ ଜାଣିବା। ଆଜି ଆମେ ଭେଟିବା ସମ୍ବଲପୁର ଜିଲ୍ଲା ଶିଳ୍ପ କେନ୍ଦ୍ରର ସାଧାରଣ ପରିଚାଳକ ଶ୍ରୀଯୁକ୍ତ ଛତିଶ ଚନ୍ଦ୍ର ନାୟକଙ୍କୁ। ସାର୍ ନମସ୍କାର।
ହଁ ମ୍ୟାଡ଼ାମ୍, ନମସ୍କାର।
ସାର୍, PMFME ମାନେ ପ୍ରଧାନମନ୍ତ୍ରୀ Formalisation of Micro Food Processing Enterprises। ଏଇ ଯୋଜନାଟି କ'ଣ, ଏ ବିଷୟରେ ଆମେ ଆମର ଦର୍ଶକ ବନ୍ଧୁମାନଙ୍କୁ ଟିକେ ଜଣାଇବା।
ହଁ, ଏଇ ଯୋଜନାଟି ଗୋଟେ ଭାରତ ସରକାରଙ୍କର, ହଁ, ଭାରତ ସରକାରଙ୍କର ଖାଦ୍ୟ ପ୍ରକ୍ରିୟାକରଣ ଯୋଜନା। ଏଇ ଯୋଜନାଟି ଆମର ଯେଉଁ ଅଛନ୍ତି SHG group ଆଉ ଇଣ୍ଡିଭିଜୁଆଲ ଆଉ food producer group, cooperative society, ଏମାନଙ୍କୁ ପାଇଁ ଯେଉଁ ଅନଫର୍ମାଲ ପ୍ରଡ଼କ୍ଟ ସେମାନେ ବିକ୍ରି କରୁଥିଲେ, ତାକୁ ଫର୍ମାଲାଇଜେସନ୍ କରିବା ପାଇଁ ବୋଲେ ଆପଣ ଯେଉଁ ଆମର ଛତୁଆକୁ ବିକ୍ରି କରୁଥିଲେ, ଛତୁଆକୁ ଆପଣ ପୁରା ଗ୍ରାଇଣ୍ଡିଙ୍ଗ କରୁଥିଲେ ଆଉ ପୁରା ବସ୍ତାରେ ବିକ୍ରି କରୁଥିଲେ, ତାକୁ କ'ଣ ଗୋଟେ ଫର୍ମାଲ କରାହେବ, ଗୋଟେ ପ୍ୟାକେଟିଂ ବ୍ରାଣ୍ଡିଂ କରି ମାର୍କେଟକୁ ଛଡ଼ା ହେବ, ଯାହାଫଳରେ ତାଙ୍କର ଯେଉଁ ରୋଜଗାର ଯାହା ଥିଲା ସେଇଥିରେ କିଛି ଭ୍ୟାଲୁ ଆଡ଼୍ ହେଇକରି ଆଉ ଟିକେ ସେମାନେ ରୋଜଗାରକ୍ଷମ ହେବେ।
ତେବେ ଏଇ ଯୋଜନାଟି ସାର୍ କେବେଠାରୁ କାର୍ଯ୍ୟକାରୀ ହେଇଛି ଆଉ କ'ଣ ଏହାର ମୂଳ ଲକ୍ଷ୍ୟ?
ଏହି ଯୋଜନାଟି ଭାରତ ସରକାରଙ୍କ ଦ୍ୱାରା 2020-21 ମସିହା ଠାରୁ ଆରମ୍ଭ ହୋଇଛି। ଏହି ଯୋଜନାଟି ସାରା ଭାରତ ବର୍ଷରେ ଚାଲୁଅଛି। ଏହି ଯୋଜନାଟିକୁ ଆମର ଯେଉଁ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗ ଭାରତ ସରକାରଙ୍କର ଦ୍ୱାରା ପରିଚାଳିତ ହେଉଛି।
ଆଜ୍ଞା, ତେବେ ଏହା ସମ୍ପୂର୍ଣ୍ଣ ଭାବେ କେନ୍ଦ୍ର ସରକାରଙ୍କର ଗୋଟେ ଯୋଜନା?
ହଁ, ଏଇ ଯୋଜନାଟି କେନ୍ଦ୍ର ସରକାରଙ୍କ ଯୋଜନା। ଆଉ ସେଇ କେନ୍ଦ୍ର ସରକାର ଯୋଜନାକୁ ଆମର ରାଜ୍ୟ ସରକାର ମଧ୍ୟ ସେଇ ପାରାଲାଲରେ ସେ ତାଙ୍କୁ ପରିଚାଳିତ କରୁଛନ୍ତି। ରାଜ୍ୟ ସରକାର ତରଫରୁ ସେଇଟା ଆମକୁ କମ୍ୟୁନିକେଟ୍ ହେଉଛି, ଆମର ରାଜ୍ୟ ସରକାରରୁ ଆମ ଜିଲ୍ଲା ସ୍ତରକୁ ଆସିଛି। ଜିଲ୍ଲା ସ୍ତରରେ ଏଇ ଆମର ଜିଲ୍ଲା ଶିଳ୍ପ କେନ୍ଦ୍ର ସମ୍ବଲପୁର ଦ୍ୱାରା ପରିଚାଳିତ ହେଉଛି। ଏଥିରେ ଆମର ଯେଉଁ ରହୁଛି କେନ୍ଦ୍ର ସରକାରଙ୍କର 60 ଆଉ ରାଜ୍ୟ ସରକାରଙ୍କର 40%, 60-40 ରେସିଓରେ ଯେଉଁ ଆମର ଯେଉଁ ସବସିଡ଼ି ଯେଉଁ ଲିଙ୍କ କରାହେଉଛି ବେନିଫିସିଆରୀମାନଙ୍କୁ ବା ଅଧିକା ଯେଉଁମାନେ ଦରଖାସ୍ତକାରୀଙ୍କୁ, ସେମାନଙ୍କୁ ଏଇ ରେସିଓରେ ସେମାନଙ୍କୁ ଆମ ସବସିଡ଼ି ପ୍ରୋଭାଇଡ଼ କରାଯାଉଛି।
ଆଜ୍ଞା, ତେବେ ମୋଟାମୋଟି ଭାବେ ଆମେ ଜାଣିବାକୁ ପାଇଲେ ଯେ ଏଇ ଯୋଜନାଟି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ମିଳିତ ଉଦ୍ୟମରେ ଚାଲିଛି।
ହଁ ମ୍ୟାଡ଼ାମ୍।
ତ ଜିଲ୍ଲା ସ୍ତରରେ ସାର୍ କେମିତି ଏଇ ଯୋଜନାଟି କାର୍ଯ୍ୟକାରୀ ହେଉଛି, ସେ ବିଷୟରେ ଟିକେ ଜଣେଇବେ?
ହଁ, ଜିଲ୍ଲା ସ୍ତରରେ ଆମେ ଆମର ଯେଉଁ ଅଛି ଏଇ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଆମର ଯେଉଁ ଅଛନ୍ତି ଡିଷ୍ଟ୍ରିକ୍ଟ ରିସୋର୍ସ ପର୍ସନ୍, ସରକାରଙ୍କ ତରଫରୁ ଡିଷ୍ଟ୍ରିକ୍ଟ ରିସୋର୍ସ ପର୍ସନ୍ ସରକାରଙ୍କ ତରଫରୁ ସେମାନଙ୍କୁ ବଛାଯାଇଅଛି। ଏଇଠି ରିସୋର୍ସ ପର୍ସନ୍ମାନଙ୍କୁ ଆମେ ବାଛିଥାଉ ଆଉ ଆମର ଜିଲ୍ଲା ଅଧିକାରୀ ତଥା ଆମର ରାଜ୍ୟ ସରକାରଙ୍କର ଅଧିକାରୀ ଯେଉଁ ଡାଇରେକ୍ଟର ଇଣ୍ଡଷ୍ଟ୍ରିରେ ଅଛନ୍ତି, ସେମାନଙ୍କୁ ସେମାନେ ଆପ୍ରୁଭ୍ ହେଇଥାନ୍ତି। ସେଇ DRP ମାନେ ବା ରିସୋର୍ସ ପର୍ସନ୍ ମାନେ, ସେମାନେ ଲିଆସନିଂ କରନ୍ତି, ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଆମର SHG, individual, cooperative society କିମ୍ବା ଫୁଡ଼୍ ପ୍ରୋସେସିଂ ଯେଉଁ ପ୍ରଡ୍ୟୁସର ଗ୍ରୁପ୍ ଅଛନ୍ତି, ସେମାନଙ୍କ ସହିତ ବ୍ୟାଙ୍କ, ବେନିଫିସିଆରୀ ଆଉ ଏଇ ଲିଆସନିଂ କରନ୍ତି। ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ସେ DRP ମାନେ ପ୍ରୋଭାଇଡ଼ କରନ୍ତି।
ଆଜ୍ଞା, ତ ଜିଲ୍ଲା ସ୍ତରରେ କେମିତି କାର୍ଯ୍ୟକାରୀ ହେଉଛି ସେ କଥା ତ ଆମେ ଜାଣିଲେ। ତ ସାର୍, ଏଇଠି ପ୍ରଶ୍ନ ଉଠୁଛି ଯେ ଏଇ ଯୋଜନାଟି କେବଳ ସହରରେ ଯେଉଁମାନେ ରହୁଛନ୍ତି ସେମାନଙ୍କ ପାଇଁ ନା ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଭିତରେ ଏଇ ଯୋଜନାଟି କାର୍ଯ୍ୟକାରୀ
ହଁ, ଏଇ ଯୋଜନାଟି ମ୍ୟାଡ଼ାମ୍ ଉଭୟ ସହରାଞ୍ଚଳରେ ବି ଆଉ ଗ୍ରାମାଞ୍ଚଳରେ ସମସ୍ତେ ଏଥିର ଫାଇଦା ନେଇପାରିବେ। ଯେଉଁମାନେ ଇନଫର୍ମାଲ୍ ଥିବେ, ପ୍ରଡ୍ୟୁସର ଗ୍ରୁପ୍, ଯେଉଁମାନେ ଖାଦ୍ୟ ପ୍ରକ୍ରିୟାକରଣ ଯୋଜନାରେ ଅନ୍ତର୍ଭୁକ୍ତ ହେବାକୁ ଚାହୁଁଥିବେ। ମନେକର ଆମେ ମାଣ୍ଡିଆ କରିବା, ମାଣ୍ଡିଆର ଅଟା କରିବା, ମାଣ୍ଡିଆର ପିଠା କରିବା, ମାଣ୍ଡିଆର ବିସ୍କୁଟ କରିବା, ମାଣ୍ଡିଆର ସେକ୍ କରିବା, ମାଣ୍ଡିଆର ଡ୍ରିଙ୍କ କରିବା, ସବୁ ଫର୍ମାଲ୍ କରିକିରି କରିବା।
ଆଜ୍ଞା, ତ ଏଇ ଯୋଜନାରେ ନିଜକୁ ସାମିଲ କରିବା ପାଇଁ ଜଣେ ବ୍ୟକ୍ତିଙ୍କର କ'ଣ ଯୋଗ୍ୟତା ରହିଥିବା ଆବଶ୍ୟକତା ରହିଛି?
ହଁ, ଏଇ ଯୋଜନାର ଅନ୍ତର୍ଭୁକ୍ତ ହେବା ପାଇଁ ସେମାନେ 18 ବର୍ଷ ହେଇଥିବେ, ସେମାନଙ୍କୁ 18 ବର୍ଷ ହେଇଥିବ ଆଉ ଗୋଟିଏ ପରିବାରର ଜଣକୁ ମାତ୍ର ଆମେ ଅଗ୍ରାଧିକାର ଦେଉ। କୌଣସି ଯେଉଁ ବ୍ୟାଙ୍କ କିମ୍ବା ସରକାରୀ ସାହାଯ୍ୟ ବା ସବସିଡ଼ି ସେମାନେ ଗ୍ରହଣ କରିନଥିବେ, ସେଇଭଳିଆ ହିତାଧିକାରୀମାନଙ୍କୁ ଆମେ ସାଧାରଣତଃ ବାଛୁ।
ଆଜ୍ଞା, କାଗଜ ପତ୍ର କ'ଣ ଆବଶ୍ୟକ ହେଇଥାଏ ଯୋଜନା ପାଇଁ ଆବେଦନ କରିବା ପାଇଁ?
ଏଇ ହଁ, ଆବେଦନ କରିବା ପାଇଁ ଆମେ ଆଧାର କାର୍ଡ଼, ପାନ୍ କାର୍ଡ଼ ଏବଂ ଶିକ୍ଷାଗତ ଯୋଗ୍ୟତା ଆଉ ଗୋଟେ ଫଟୋ, ପାସପୋର୍ଟ ସାଇଜ୍ ଫଟୋ ଆଉ ମେସିନ୍ କୋଟେସନ୍ ଗୋଟିଏ ଦରକାର। ସେ ଯେଉଁ ଚାହୁଁଛନ୍ତି, ମନେକର ଅଟା କଳ ଚାହୁଁଛନ୍ତି କି ବଡ଼ି ପାମ୍ପଡ଼ ଚାହୁଁଛନ୍ତି କି ମସଲା ଉଦ୍ୟୋଗ ଚାହୁଁଛନ୍ତି କି ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ଚାହୁଁଛନ୍ତି, ସେ ଯେଉଁ ଉଦ୍ୟୋଗ କରିବା ପାଇଁ ଚାହୁଁଛନ୍ତି, ସେ ଉଦ୍ୟୋଗର ମେସିନ୍ର ଗୋଟେ କୋଟେସନ୍ ଗୋଟେ ଆମର ରେଜିଷ୍ଟର୍ଡ଼ ୟୁନିଟ୍ର ଆଣିକରି ଦରକାର। ଆଉ ତା ସହିତ ଗୋଟେ ଯେଉଁ ଯେତିକି ଆମାଉଣ୍ଟ ଚାହୁଁଛନ୍ତି, ଯେତିକି ଟଙ୍କାର ସେ ଉଦ୍ୟୋଗ ଚାହୁଁଛନ୍ତି। ଜଣେ ସମସ୍ତଙ୍କୁ ତ ସମାନ ଆବଶ୍ୟକ ନଥାଏ। ଜଣକୁ ଲକ୍ଷେ ଥାଏ, ଜଣକୁ 5 ଲକ୍ଷ ଥାଏ, ଜଣକୁ 10 ଲକ୍ଷ ବି ଥାଏ। ନିଜର ରିକ୍ୱାରମେଣ୍ଟ ଯାହାକୁ କୁହନ୍ତି, ଆବଶ୍ୟକତା ଅନୁଯାୟୀ ସେମାନଙ୍କୁ ଏକ ପ୍ରୋଜେକ୍ଟ ରିପୋର୍ଟ ଆମର ଯେଉଁ ଅଛନ୍ତି ଡିଷ୍ଟ୍ରିକ୍ଟ ରିସୋର୍ସ ପର୍ସନ୍, ସେମାନେ ପ୍ରୋଭାଇଡ଼ କରନ୍ତି।
ଆଜ୍ଞା, ତ ଏଇ ଯୋଜନାଟି ଯେହେତୁ ରୋଜଗାର କ୍ଷମ କରିବା ପାଇଁ ଲୋକଙ୍କୁ, ତ ଏଥିପାଇଁ କୌଣସି ବିଶେଷ ପ୍ରକାର ତାଲିମ ଦିଆଯାଏ କି?
ହଁ ମ୍ୟାଡ଼ାମ୍, ଯେଉଁମାନେ ଆମର ନୂଆ, ଆମେ ପ୍ରଥମେ ପ୍ରତି ଯେଉଁ ବେନିଫିସିଆରୀମାନଙ୍କୁ ଆମେ ଇଏ କରୁ, ସିଲେକ୍ସନ୍ କରୁ, ପ୍ରଥମ ଆୱାରନେସ୍ କ୍ୟାମ୍ପ କରୁ। ଆୱାର ହେଲା ପରେ, କିଛି ଜ୍ଞାନ ପାଇଲା ପରେ ବା କିଛି ଇନପୁଟ୍ ସେମାନେ ଜାଣିଲା ପରେ, ସିଧା ବେନିଫିସିଆରୀ କଣ୍ଟାକ୍ଟରେ ହୁଅନ୍ତୁ ବା ଆମ ସ୍ତରରେ ହେଉ, ଆମେ ସେମାନଙ୍କୁ ଆୱାରନେସ୍ କରେଇଥାଉ। ଆୱାରନେସ୍ କଲା ପରେ ଆମେ ତାଲିମ ମଧ୍ୟ ଦେଉ। ଆମେ ଯେଉଁଥିରେ ଆମର EDP ତାଲିମ ଗୋଟେ ରହୁଛି, ଆଉ ତା ସହିତ seed capital training, capacity building training, ଏଇସବୁ ବିଭିନ୍ନ ପ୍ରକାର ତାଲିମ ଗୁଡ଼ା ଅଛି।
ଆଜ୍ଞା, ବ୍ୟାଙ୍କ ଗୁଡ଼ିକର ମଧ୍ୟ ଭୂମିକା ରହିଛି ଏଇ ଯୋଜନାଟିକୁ କାର୍ଯ୍ୟକାରୀ କରିବା ପାଇଁ, କେମିତି ଭୂମିକା ରହିଛି?
ହଁ, ଏଇ ଯୋଜନାଟି ବ୍ୟାଙ୍କ ମାନେ ହିଁ କାର୍ଯ୍ୟକାରୀ କରନ୍ତି। ଯେତେବେଳେ ସେମାନେ ଏଇ ଯୋଜନାକୁ ଆମର ଦରଖାସ୍ତ କରିବେ, ସାଧାରଣତଃ କ'ଣ ହୁଏ ନା, ଏଇ ଯୋଜନାଟି ଆମକୁ ଦରଖାସ୍ତ ଆସିଲା ପରେ ଆମେ ଯେଉଁ ଆଜିକାଲି ତ ସେ ଅଫଲାଇନରେ ହେଉନି, ଅନଲାଇନରେ ସବୁ କାମ ହେଉଛି। ସେ ଅନଲାଇନ୍ ମାଧ୍ୟମରେ ହିଁ ସେମାନେ ଦରଖାସ୍ତ କରନ୍ତି। ଦରଖାସ୍ତଟିକୁ ଏଇ ଜିଲ୍ଲା ଶିଳ୍ପ କେନ୍ଦ୍ର ଦ୍ୱାରା ସ୍କ୍ରୁଟିନାଇଜେସନ୍ ହୁଏ। ତାପରେ ଏଇ ଦରଖାସ୍ତଟିକୁ ବ୍ୟାଙ୍କକୁ ଫରୱାର୍ଡ଼ ହୁଏ।
ଆଜ୍ଞା, ତେବେ ଅନୁଦାନ ରାଶି କେତେ ଅଧିକରୁ ଅଧିକ ଉପଲବ୍ଧ ହେଇପାରେ?
ଏଇ ଆମର ଅଧିକରୁ ଅଧିକ ଆମେ 10 ଲକ୍ଷ ଯାଏଁ ସବସିଡ଼ି ଦେଇପାରିବା। ସବସିଡ଼ି 35% ସବସିଡ଼ି ବୋଲେ ଅଧିକରୁ ଅଧିକ 10 ଲକ୍ଷ ଯାଏଁ ଦେଇହେବ। 35% ଯେଉଁ ଶତକଡ଼ା 35% ଉଭୟ ମହିଳା ପୁରୁଷ ଆଉ ଏଥିରେ ନିର୍ବିଶେଷରେ ସମସ୍ତଙ୍କ ପାଇଁ 35% ଛାଡ଼ ଅଛି। ଆଉ ଏଇ ଯୋଜନାରେ ଆମେ 10 ଲକ୍ଷ ସବସିଡ଼ି ଯାଏଁ ଆମେ ଦେଇପାରିବା।
ବିଶେଷ ବର୍ଗଙ୍କ ପାଇଁ କୌଣସି ପ୍ରକାର ରିହାତିର, ଅଧିକ ରିହାତିର ବ୍ୟବସ୍ଥା ରହିଛି କି?
ନା ନା ମ୍ୟାଡ଼ାମ୍, ଏଥିରେ ସମସ୍ତଙ୍କ ପାଇଁ ଗୋଟାଏ ଯେଉଁ ରହୁଛି, ସମସ୍ତଙ୍କ ପାଇଁ 35%, ଶତକଡ଼ା 35% ଛାଡ଼ ରହୁଛି।
ଆଜ୍ଞା, ଆବେଦନ କରିବା ପାଇଁକି ଗୋଟେ ବ୍ୟକ୍ତିକୁ କିଛି ବନ୍ଧକ ରଖିବାର ଆବଶ୍ୟକତା ରହିଛି କି?
ନା ମ୍ୟାଡ଼ାମ୍, ଏଇଥିରେ ଆମର ବନ୍ଧକର କୌଣସି ଯେଉଁ ରିଜର୍ଭ ବ୍ୟାଙ୍କ କହୁଛନ୍ତି ବା ଭାରତ ସରକାରଙ୍କ ଯେଉଁ MSME ବିଭାଗ ବା ଚାହୁଁଛନ୍ତି କି ରାଜ୍ୟ ସରକାର, ସେ କୌଣସି ବନ୍ଧକ କଥା ପ୍ରଶ୍ନ ଉଠୁନାହିଁ। ସେମାନେ ଆମର ଗୋଟେ ସ୍କିମ୍ ଅଛି, CGTMSE coverage ହେଉଛି ସେଥିରେ। ସେଇଥିରେ ଆମର 1 କୋଟି ଯାଏଁ ଆମର ରିଜର୍ଭ ବ୍ୟାଙ୍କ ଆଉ ଭାରତ ସରକାର କହୁଛନ୍ତି ବନ୍ଧକ ମୁକ୍ତ।
ଆଜ୍ଞା, ତ ସବସିଡ଼ି କଥା ଆପଣ କହିଲେ, 35% ସବସିଡ଼ି ମିଳିଥାଏ।
ହଁ ମ୍ୟାଡ଼ାମ୍।
ତେବେ ପ୍ରକଳ୍ପ ରାଶି ଯାହା ରହିଛି, ତାର ଯେଉଁ ଅନୁଦାନ ମିଳେ, ଶତକଡ଼ା ସେତିକି ଭାଗ ମିଳିଯାଏ, 100 ଭାଗ, ନା କିଛି ନିଜ ଆଡ଼ୁ ବ୍ୟକ୍ତିକୁ ତାଙ୍କର ବିନିଯୋଗ ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ?
ହଁ ମ୍ୟାଡ଼ାମ୍, ଯେଉଁ ନିଜ ଆଡ଼ୁ ଯାହାକୁ କହୁଛୁ ଆମେ ନିଜସ୍ୱ ପୁଞ୍ଜି ବା ନିଜର କେତେ ଇଣ୍ଟରେଷ୍ଟ ରହୁଛି, ସେଇଥିରେ ତାଙ୍କ ତରଫରୁ ଶତକଡ଼ା 10 ଭାଗ ଆଉ 90%, ପାଖାପାଖି 90% ହେଉଛନ୍ତି ବ୍ୟାଙ୍କ ଲୋନ୍। ଏମିତି ଦୁଇଟା ମିଶିକି ଆମେ 100% ବା 100% ଯେଉଁ ପ୍ରୋଜେକ୍ଟକୁ ଆମେ ନେଉ।
ଆଜ୍ଞା, ତ କୌଣସି ମହିଳାଙ୍କ ଭିତ୍ତିରେ କିମ୍ବା କୌଣସି ବିଶେଷ ବର୍ଗଙ୍କ ଭିତ୍ତିରେ ଆଉ କୌଣସି ପ୍ରକାରର ବିଶେଷ ସୁବିଧା ସୁଯୋଗ ନାହିଁ?
ସମସ୍ତଙ୍କ ପାଇଁ, ମହିଳା ପୁରୁଷ ସମସ୍ତଙ୍କ ପାଇଁ ଏଇ ସ୍କିମ୍ଟି ସମାନ।
ସମାନ। ଆଚ୍ଛା, ତ ଏଇ ଯୋଜନାଟିରେ ଆବେଦନ କରିବା ପାଇଁ ହେଲେ ସାର୍, କ'ଣ ପ୍ରକ୍ରିୟା ଦେଇ ଦେଇ ଗତି କରିବାକୁ ପଡ଼ିବ?
ହଁ, ଏଇ ଯୋଜନାଟିକୁ ହେଲେ ସାଧାରଣତଃ ଆମେ ଯେଉଁ ଡିଷ୍ଟ୍ରିକ୍ଟ ରିସୋର୍ସ ପର୍ସନ୍ ଅଛନ୍ତି ବା ଆମର ଜିଲ୍ଲା ର ଏଇ ଜିଲ୍ଲା ଶିଳ୍ପ କେନ୍ଦ୍ରର କିଛି ଅଧିକାରୀ ଅଛନ୍ତି, ପ୍ରତି ବ୍ଲକ ସ୍ତରରେ ହେଉ କି ଆମର DRP ହେଉ, ଆମେ ଫୋନ୍ ନମ୍ବର ସମସ୍ତଙ୍କୁ ଆୱାର କରିଥାଉ। ଆୱାରନେସ୍ କ୍ୟାମ୍ପରେ ପ୍ରତି ବ୍ଲକରେ, ପ୍ରତି ପଞ୍ଚାୟତରେ ତାଙ୍କ ମାଧ୍ୟମରେ ଆପ୍ଲିକେସନ୍ ଆମକୁ ଆସିଥାଏ। ତାକୁ ଆମେ ପ୍ରୋସେସିଂ କରି, ସ୍କ୍ରୁଟିନାଇଜ୍ କରି ବ୍ୟାଙ୍କକୁ ପଠାଉ। ହଁ, ବ୍ୟାଙ୍କରୁ ପଠାଉ। ପଠାଇଲା ପରେ ବ୍ୟାଙ୍କ ତାକୁ ତାଙ୍କ ଲେଭେଲରେ ଯାହା ଡକୁମେଣ୍ଟ, ଯାହା ଆମ ସ୍ତରରେ ଯାହା ଡକୁମେଣ୍ଟ ଦେଇଥିବେ, ତାଙ୍କ ସ୍ତରରେ ଯାହା ଯାହା ଡକୁମେଣ୍ଟ ସେମାନେ କଲଫର କରନ୍ତି ବା ମାଗନ୍ତି। ମାଗି ସାରିଲା ପରେ ସେମାନେ ଋଣ ମଞ୍ଜୁର କରନ୍ତି।
ଆଜ୍ଞା, ସୁଧ ହାର ସାର୍ କେତେ ରହିଛି?
ସୁଧ ହାର ପାଖାପାଖି ଆମର ଯେଉଁ ସରକାରଙ୍କର ନୀତି ନିୟମରେ ସେ ସମସ୍ତେ ବନ୍ଧା। ସେ ନୀତି ନିୟମ ଅନୁସାରେ ସରକାରୀ ଯେଉଁ ଯାହା ବ୍ୟାଙ୍କମାନଙ୍କୁ ଯାହା ଦେଇଛନ୍ତି, ଯେଉଁ ବ୍ୟାଙ୍କ ଟୁ ବ୍ୟାଙ୍କ ଟିକେ ଡିଫର କରେ, ପାଖାପାଖି 10% ରୁହେ। ପାଖାପାଖି 10%, ଟିକେ 19-20 ହେଇକି ଟିକେ ଡିଫର କରେ। ସବୁ ଯେଉଁ ଆମର କମର୍ସିଆଲ ବ୍ୟାଙ୍କ ଆଉ ରୁରାଲ ବ୍ୟାଙ୍କ ଆଉ ପ୍ରାଇଭେଟ୍ ବ୍ୟାଙ୍କ, ସବୁ ତିନିଟି ବ୍ୟାଙ୍କ ବିଭାଗର ବ୍ୟାଙ୍କ ମାନେ ଏଠି ଏଇ ଯୋଜନାକୁ କାର୍ଯ୍ୟକାରୀ କରୁଛନ୍ତି। ସାରା ଦେଶରେ ତଥା ରାଜ୍ୟରେ, ଗ୍ରାମାଞ୍ଚଳରେ, ସହରାଞ୍ଚଳରେ ସମସ୍ତଙ୍କ ପାଇଁ ଏଇ ଯେଉଁ ତିନି ପ୍ରକାର bank, private bank, commercial bank ଆଉ ଗ୍ରାମାଞ୍ଚଳ ବ୍ୟାଙ୍କ, ଏଇଟାକୁ କାର୍ଯ୍ୟକାରୀ କରୁଛନ୍ତି।
ତେବେ ସାର୍, ଏଇ ଯୋଜନାଟିରେ ଯଦି ପରିବାରର କୌଣସି ସଦସ୍ୟ ଆବେଦନ କରିଛନ୍ତି, ତେବେ ଆଉ ଜଣକୁ ସାମିଲ କରାଯାଇପାରିବ ନା ନାହିଁ? କ'ଣ ରହିଛି ବ୍ୟବସ୍ଥା?
ହଁ ମ୍ୟାଡ଼ାମ୍, ଏଇ ଯୋଜନାରେ ପରିବାରର ଜଣକୁ, ପରିବାରର ଜଣେ ହିଁ ଏଥିରେ ସୁବିଧା ସୁଯୋଗ ନେଇପାରିବେ। ପରିବାର କହିଲେ ଆମେ ସାଧାରଣତଃ ବୁଝୁ ସ୍ୱାମୀ ଆଉ ସ୍ତ୍ରୀ ଗୋଟାଏ ପରିବାର। ସ୍ୱାମୀ ଆଉ ସ୍ତ୍ରୀ ମଧ୍ୟରୁ ଜଣେ ହିଁ ଏହି ସୁବିଧା ସୁଯୋଗ ନେଇପାରିବେ।
ଆଜ୍ଞା, କେହି ଜଣେ ସେଥିପାଇଁ ଆବେଦନ କରିପାରିବେ?
ହଁ।
ଆଉ ପ୍ରଧାନମନ୍ତ୍ରୀଙ୍କର ଅନ୍ୟ କୌଣସି ଯୋଜନା ୟା ସହିତ ଜଡ଼ିତ ଅଛି କି?
ହଁ, ଦେଖନ୍ତୁ, ଆମର ପ୍ରଧାନମନ୍ତ୍ରୀ ସୃଜନ କାର୍ଯ୍ୟକ୍ରମ, ଯାହାକୁ ଆମେ PMEGP ବୋଲି କହୁ, PMEGP ଯୋଜନା ରହୁଛି। ଆଉ ଏଥିରେ ଆମର ଯେଉଁ ରାଜ୍ୟ ସରକାରଙ୍କର ଯେଉଁମାନଙ୍କର ଯୋଜନା ଅଛି, ମୁଖ୍ୟମନ୍ତ୍ରୀ କୃଷି ଉନ୍ନତି ଯୋଜନା, ସେମାନେ ମଧ୍ୟ ଏଇ ଯୋଜନାର ସହିତ ଅନ୍ତର୍ଭୁକ୍ତ ହୋଇ ମୁଦ୍ରା ଯୋଜନା, ଯେଉଁମାନେ ଭାରତ ସରକାର ମୁଦ୍ରା ଯୋଜନା ଆଉ PMEGP, ତା ସାଙ୍ଗରେ ରାଜ୍ୟ ସରକାର ଯେଉଁ ମୁଖ୍ୟମନ୍ତ୍ରୀ କୃଷି ଉନ୍ନତି ଯୋଜନାରେ ଅନ୍ତର୍ଭୁକ୍ତ, ସେମାନେ ମଧ୍ୟ ଏଥିରେ ଆମର ଫାଇଦା ନେଇପାରିବେ ବା ଅଗ୍ରାଧିକାର ନେଇପାରିବେ, ସୁବିଧା ସୁଯୋଗ ନେଇପାରିବେ।
ଆଜ୍ଞା, ଜଣେ ବ୍ୟକ୍ତି ଯଦି ଋଣ ନେଇଛନ୍ତି ଆଉ ଋଣ ଖିଲାପି ହେଇଛନ୍ତି, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହୁଏ କି?
ହଁ, ସରକାରଙ୍କ ତରଫରୁ ଯେତିକି ନିୟମ ଅଛି, ନୀତି ନିୟମ ଅଛି, ସରକାରଙ୍କ ତରଫରୁ ଯେଉଁ OPDR act ଗୋଟେ ଅଛି 1960 ମସିହାର, ସେଇ OPDR act ଅନୁସାରେ ସରକାର ଯାହା ରିକଭରି ମେଳା କରିଥାନ୍ତି, ଆଉ ଯେ ରିକଭରି ପାଇଁ ଯାହା ସରକାର ସେ ଗ୍ରହଣ କରନ୍ତି।
ଏଇ ଆବେଦନ କରିବା ପାଇଁ ବା ଏଇ ଯୋଜନାର ଯାହା ତଥାକଥିତ କେତେ ପ୍ରୋଗ୍ରେସ୍ କଲା ଜାଣିବା ପାଇଁ କୌଣସି ପୋର୍ଟାଲର ବ୍ୟବସ୍ଥା ରହିଛି କି?
ହଁ ମ୍ୟାଡ଼ାମ୍, ଏଥିରେ ଆମର ପୋର୍ଟାଲର ୱେବସାଇଟ୍ ରହୁଛି ଆଉ http/pmfme.org.gov.in, ଏଇଭଳି ଆମର ପୋର୍ଟାଲ ଅଛି। ସେଥିରେ ପୋର୍ଟାଲ ଖୋଲିଲେ ସମସ୍ତେ ତା'ର ଦେଖିପାରିବେ, ରାଜ୍ୟ ତଥା ବାହାର ଇଣ୍ଡିଭିଜୁଆଲ ସମସ୍ତେ ଏହାର ମୋବାଇଲରେ ଆଜିକାଲି ଦେଖାଯାଉଛି, ମୋବାଇଲରେ ବି ଦେଖିପାରିବେ, ସୋସିଆଲ ମିଡ଼ିଆରେ ବି ଜାଣିପାରିବେ।
ଆଜ୍ଞା, ତ ଅନଲାଇନ୍ କେବଳ ଆବେଦନ କରାଯାଇପାରିବ ନା ଅନଲାଇନ୍ ଅଫଲାଇନ୍ ଉଭୟ ବ୍ୟବସ୍ଥା ରହିଛି?
ମ୍ୟାଡ଼ାମ୍, ଏ ସ୍କିମ୍ଟି ଯେହେତୁ ଭାରତ ସରକାରଙ୍କର, ସବୁ ଅନଲାଇନ୍ ମୋଡ଼ରେ ହିଁ କାର୍ଯ୍ୟକାରୀ ହେଉଅଛି।
ଅନଲାଇନ୍ ମୋଡ଼ରେ ହିଁ କାର୍ଯ୍ୟକାରୀ ଯଦି କୌଣସି ବ୍ୟକ୍ତି ଆବେଦନ କରିଛନ୍ତି ଆଉ କୌଣସି ପ୍ରକାର ଅସୁବିଧାର ସେ ସମ୍ମୁଖୀନ ହେଉଛନ୍ତି, ତେବେ କାହାକୁ ଆସି ଯୋଗାଯୋଗ କରିବେ?
ହଁ। ଯଦି କୌଣସି ଅସୁବିଧା ସମ୍ମୁଖୀନ ଆଜି ଯାଏଁ ତ ଆମର ସେଇଭଳିଆ ମ୍ୟାଡ଼ାମ୍ ଆମ ନଜରକୁ ଆସିନାହିଁ। ଯଦି ଆସେ, ତାହେଲେ ଜିଲ୍ଲା ସ୍ତରୀୟ ଅଧିକାରୀ ହିସାବରେ ମୋ ପାଖକୁ ଆସିବ, କିମ୍ବା ଆମର ଯେଉଁ ଉପରିସ୍ଥ ଅଧିକାରୀ ଅଛନ୍ତି, ଜିଲ୍ଲାପାଳ ମହୋଦୟ, ଯଦି ତା ଉପରକୁ ତାହେଲେ ଆମର ରାଜ୍ୟସ୍ତରୀୟ ଯେଉଁ ଅଧିକାରୀ ଅଛନ୍ତି, ଡାଇରେକ୍ଟର ଇଣ୍ଡଷ୍ଟ୍ରି ଏବଂ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଯେଉଁ ପର୍ଯ୍ୟାୟକ୍ରମେ ଯେଉଁଠି ଯେଉଁଟା ଦରକାର ସେଇଠି କାର୍ଯ୍ୟକାରୀ ହୁଏ ମ୍ୟାଡ଼ାମ୍।
ଏଇ ଯୋଜନାଟି ଆବେଦନ କଲା ପରେ ଜଣେ ବ୍ୟକ୍ତି ଯେ ଏଇ ଯୋଜନାରେ ସାମିଲ ହେବା ପାଇଁ ଯୋଗ୍ୟ, ଏଇ କଥା ଆପଣମାନେ କେମିତି ବିଚାର କରନ୍ତି?
ମ୍ୟାଡ଼ାମ୍, ଆମେ ଆୱାରନେସ୍ କ୍ୟାମ୍ପ କଲାବେଳକୁ ଆଧାର କାର୍ଡ଼, ପାନ୍ କାର୍ଡ଼ ଆଉ ତା'ର ଯେଉଁ ୟୁନିଟ୍ କରୁଛି ବା ଯେଉଁ ଯାହା ସେ ଯୋଜନା କରିବାକୁ ଚାହୁଁଛି, ତାକୁ ଆମେ ଏଣ୍ଟରପ୍ରିନର ଭାବରେ ପରିଗଣନା କରିବାକୁ ହେଲେ କିଛି ଆମେ ଇଣ୍ଟରଭ୍ୟୁ କରୁ, କିଛି ଫିଡ଼ବ୍ୟାକ୍ ଦେଉ ଆଉ କିଛି ଫିଡ଼ବ୍ୟାକ୍ ନେଉ, ଯାହାଫଳରେ ସେମାନଙ୍କର ସ୍କିଲ୍ ଆଉ ସେମାନଙ୍କର ଟ୍ରେନିଂ, ସେମାନଙ୍କର ଦକ୍ଷତା, ଏଇସବୁ ଆମେ କିଏ ଦକ୍ଷତା କେଉଁ ବିଷୟରେ ଦକ୍ଷତା ଅଧିକା ଆଉ କ'ଣ ଦରକାର, ଯେଉଁମାନଙ୍କର ଦରକାର ସେମାନଙ୍କୁ ଆମେ କାପାସିଟି ବିଲ୍ଡିଂ ଟ୍ରେନିଂ କରାଉ, ଆଉ ଯେଉଁମାନଙ୍କର ଆଗରୁ ଦକ୍ଷତା ଅଛି ସେମାନଙ୍କୁ ଦକ୍ଷତା ବିକାଶ ତାଲିମ ଦେଉ। ତା ଅଧିକା ଦକ୍ଷତା ଚାହିଁଲେ ଅପର ଯେଉଁ ଦକ୍ଷତା ପାଇଁ ଆମେ ତାଙ୍କୁ ପ୍ରୋତ୍ସାହନ ବା ଆଗକୁ ବଢ଼ିବା ପାଇଁ ତା ଧରଣର ସେଇ ତା ମାଫିକ ଆମେ ଟ୍ରେନିଂ ସବୁ ସୁବିଧା ସୁଯୋଗ କରାଉ।
ଆଜ୍ଞା, ଯେହେତୁ ସରକାରଙ୍କର ଇଏ ଯୋଜନା ଆଉ ସରକାରଙ୍କର ବିଭିନ୍ନ ଯୋଜନା ବିଷୟରେ ଜନସାଧାରଣ ଅବଗତ ହେବା ନିହାତି ଜରୁରୀ ସାର୍, ତେବେ ତାଙ୍କର ଅବଗତି ନିମନ୍ତେ ସରକାରୀ ସ୍ତରରେ କ'ଣ ପଦକ୍ଷେପ ନିଆଯାଏ?
ହଁ ମ୍ୟାଡ଼ାମ୍, ସରକାରୀ ସ୍ତରରେ ଆମେ ଆମର ଯେଉଁ ଅଧିକାରୀମାନେ ଅଛନ୍ତି ବ୍ଲକ ସ୍ତରରେ, ପ୍ରତି ପଞ୍ଚାୟତ ଲେଭେଲରେ ଆମେ ଆୱାରନେସ୍ କ୍ୟାମ୍ପ କରୁଛୁ, ସଚେତନ ଶିବିର କରାଉଛୁ। ଆଉ ଯେଉଁ SHG group, PRI member ଆଉ ଯେଉଁ ଅଛନ୍ତି ଆମର ସରକାରୀ ସ୍ତରରେ, ଆମର ଯେଉଁ ବ୍ଲକ ସ୍ତରରେ ଯେଉଁ ସରକାରୀ ଅଫିସର ମାନେ ଅଛନ୍ତି, ଅଧିକାରୀମାନେ ଅଛନ୍ତି, ବ୍ଲକର BDO ଆଉ PRI member ଆଉ ଯେତିକି ସରକାରୀ ଅଧିକା ଆମର ଫିଲ୍ଡ ଲେଭେଲରେ ରହୁଛନ୍ତି, ସେମାନଙ୍କ ଦ୍ୱାରା ଆମେ ସଚେତନତା ଶିବିର କରାଉ ଆଉ ସେଇଠି ଗ୍ୟାଦରିଂ କରାଉ, ବୁଝାଉ। ଆଉ ବୁଝେଇ ସାରିଲା ପରେ ସେମାନଙ୍କର ଯାହା ମାଫିକ ସିଏ କ'ଣ କରିବାକୁ ଚାହୁଁଛନ୍ତି ଆଉ କ'ଣ ଦରକାର, ସେଇ ଅନୁସାରେ ଆମେ ପଦକ୍ଷେପ ଗ୍ରହଣ କରିଥାଉ।
ପରିସଂଖ୍ୟାନ ସାର୍ କ'ଣ କହେ ଯେ କେତେ ଲାଭାର୍ଥୀ ଆଜି ଯାକେ ମିଳିଛନ୍ତି ଏ ଯୋଜନାରେ?
ପାଖାପାଖି ଆମେ 243 ଜଣକୁ ଆମେ ଦରଖାସ୍ତ ଆମେ ଦେଇଛୁ। ଆଉ ସେଥିରୁ ଆମେ 45 ଜଣଙ୍କୁ ଆମେ ଆଜି ସୁଦ୍ଧା ଯେଉଁ 2020-21ରୁ ଆଜି ଯାଏଁ ଆମେ ସାଙ୍କସନ୍ କରେଇଛୁ।
ଆଜ୍ଞା, ଓଡ଼ିଶାରେ ସାର୍ ଏଇ ଯୋଜନା ଯେବେଠାରୁ ଆରମ୍ଭ ହେଲାଣି, କ'ଣ ରହିଛି ତାର ସୁଫଳ, ଆପଣ ଜଣେ ଅଧିକାରୀ ହିସାବରେ କେମିତି ଦେଖନ୍ତି?
ମୁଁ ଦେଖିବି ଆମର ଏଇ ସ୍କିମ୍ଟି, ହଁ, ଏଇ ସ୍କିମ୍ଟି ଗତ 2 ବର୍ଷ ପୂର୍ବରୁ ଆମର ଯେଉଁ ଡାଇରେକ୍ଟର ଭାରତ ସରକାରଙ୍କ ତରଫରୁ ପୁରସ୍କୃତ ହେଇଥିଲେ, ପ୍ରଥମ ଶ୍ରେଣୀ ଗ୍ରହଣ କରିଥିଲେ ଏଇ ଯୋଜନା ପାଇଁ। ପ୍ରଧାନମନ୍ତ୍ରୀ ଯେଉଁ ଖାଦ୍ୟ ପ୍ରକ୍ରିୟା ଯୋଜନାରେ ପ୍ରଥମ ପୁରସ୍କାର ଆମର ଭାରତ ସରକାରଙ୍କଠୁ ଆମର ଯେଉଁ ସରକାର ଗ୍ରହଣ କରିଥିଲେ ପ୍ରଥମ ପୁରସ୍କାର। ବର୍ତ୍ତମାନ ଏଇ ଯୋଜନାଟି ସୁଫଳ, ଓଡ଼ିଶାରେ ପ୍ରାୟ ସୁଫଳ ହିଁ ସୁଫଳ।
ଆଜ୍ଞା, ଯେତେବେଳେ ଓଡ଼ିଶା କଥା, ଆମ ରାଜ୍ୟ କଥା ଯେତେବେଳେ ଆସିଛି, ଆମେ ସମ୍ବଲପୁର କଥା ମଧ୍ୟ ଏଠି ଆଲୋଚନା କରିବା। OPOD ମାନେ one product for one district, ଯେଉଁଟା ଗୋଟିଏ ଜିଲ୍ଲା ପାଇଁ ଗୋଟିଏ ଉତ୍ପାଦ ରହିଛି, ସମ୍ବଲପୁର ପାଇଁ କ'ଣ ରହିଛି?
ହଁ, ଏଇ ODOP ଯାହା କହିଲେ, ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡ଼କ୍ଟ, ଆମର ସରକାରଙ୍କ ତରଫରୁ ଆମକୁ ଯେଉଁ ଦିଆହେଇଥିଲା ଚିଲି ପାଉଡ଼ର, ଚିଲି ଆଚାର, ଚିଲିର ଯେତେ ପ୍ରକାର ଆଇଟମ୍ ହେଇପାରେ, ସେ ଯେତିକି ପ୍ରଡ଼କ୍ଟ ହେଇପାରେ, ଆମ ଚିଲି ଉପରେ ଆମର ପ୍ରାଧାନ୍ୟ ଦେଇଥିଲୁ। କୁଚିଣ୍ଡା ଏବଂ କୁଚିଣ୍ଡା ପାଖାପାଖି ଯେଉଁ ବ୍ଲକ ଦୁଇଟି ଅଛି, ଭାମରା, କୁଚିଣ୍ଡା, ସେଇ ବ୍ଲକ ଦୁଇଟିକୁ ଆମେ ଆମର ସମ୍ବଲପୁର ପାଇଁ ଆମେ ବିଚାର କରିଛୁ। ଆଉ ହେଇଛି ମଧ୍ୟ, ସୁଫଳ ମଧ୍ୟ ହେଇଛି। ଆମର ସରକାରଙ୍କ ଆଉ ଆମର ଜିଲ୍ଲାପାଳଙ୍କର ତତ୍ତ୍ୱାବଧାନରେ ଆଉ ତଥା ଆମର ଯେଉଁ ରହୁଛନ୍ତି ଆମର CDO, Chief District Development Officer, ଯାହା ବର୍ତ୍ତମାନ ପୁରୁଣା, ତାଙ୍କ ମାଧ୍ୟମରେ ବି ସେ ଏଇଟାକୁ ବିଚାର ଆଉ ବିମର୍ଶ କରି ସେମାନେ ବି ଏଇଥିରେ ତାଙ୍କର ଯେଉଁ ଅଛନ୍ତି କର୍ମଚାରୀ, ସେମାନଙ୍କ ମାଧ୍ୟମରେ ବି ଏଇ ପୁଙ୍ଖାନୁପୁଙ୍ଖ ବିଚାର ଓ ଆଗକୁ କେମିତି ବଢ଼ିବ, ଆଉ କେମିତି ହେଇପାରିବ, ତାର ଯୋଜନା ମଧ୍ୟ ପ୍ରକ୍ରିୟାଶୀଳ ଅଛି।
ଆଜ୍ଞା, ତେବେ ପ୍ରାଥମିକତା ନିହାତି ଭାବରେ ରହିଛି ଏ ଯୋଜନାଟିକୁ କାର୍ଯ୍ୟକାରୀ କରିବା ପାଇଁ ଜିଲ୍ଲା ସ୍ତରରେ।
ହଁ ମ୍ୟାଡ଼ାମ୍, ପ୍ରାଥମିକତା ନିହାତି ଦରକାର। ବର୍ତ୍ତମାନ ଯେଉଁ ଭାରତ ସରକାର ଚାହୁଁଛନ୍ତି, ଯେଉଁ ଲୋକ ସଂଖ୍ୟା ଆମର ଯେଉଁ ଚାକିରି ପଛରେ ନ ଗୋଡ଼େଇକି କିଛି ଉଦ୍ୟୋଗ କରନ୍ତୁ। ଉଦ୍ୟୋଗ କରିକି ନିଜେ ପ୍ରତିପୋଷଣ ବା ରୋଜଗାରକ୍ଷମ ହେବା ସାଙ୍ଗରେ କିଛି ଯେଉଁ ଅନ୍ୟମାନଙ୍କୁ ମଧ୍ୟ ରୋଜଗାରର ସୁଯୋଗ ଦିଅନ୍ତୁ। ଆଉ ରୋଜଗାର ସୁଯୋଗ ଦେଲେ ଯଦି ସେଇ ଅନୁସାରେ ଆମର ଯେଉଁ ଯାହା ଭରଣ, ପରିବାର ଭରଣ ପୋଷଣ ସେଇଟା ଟିକେ ଉନ୍ନତ ମାନର ହେଉ, ଆଗକୁ ବଢ଼ୁ, ଆଉ ସମସ୍ତଙ୍କର ଇଚ୍ଛା ଆଉ ଆକାଂକ୍ଷା।
ଆଜ୍ଞା, ତେବେ ଜଣେ ପ୍ରଶାସନିକ ଅଧିକାରୀ ହିସାବରେ ଆପଣ ଆମର ଦର୍ଶକ ବନ୍ଧୁମାନଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ମୁଁ ତ ଦର୍ଶକ ବନ୍ଧୁମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି, ସେମାନେ ଏଇ କାର୍ଯ୍ୟକ୍ରମ ଶୁଣୁଥିବାରୁ। ଆଉ ଏଇ ସୁଯୋଗଟି ଚାକିରି ପଛରେ ଆଜିକାଲି ଯେଉଁ ଆମର ଚାକିରିର ଯେଉଁ ଚାହିଦା ଆଉ ଯେଉଁ କମ୍ପିଟିସନ୍, ତା ପଛରେ ନ ଗୋଡ଼େଇ ଏଇ ଯୋଜନାର ସୁଫଳ ନେବାକୁ ସେମାନେ ଚାହାନ୍ତୁ ଏବଂ ତାକୁ ନିଜେ କାର୍ଯ୍ୟକାରୀ କରାନ୍ତୁ। ନିଜେ କାର୍ଯ୍ୟକାରୀ କରିବା ସାଙ୍ଗରେ ସାହି ପଡ଼ିଶା, ବନ୍ଧୁ ବାନ୍ଧବ ଯେଉଁ ଯିଏ ଅଛନ୍ତି, ସମସ୍ତଙ୍କୁ ଏଇ କାର୍ଯ୍ୟକ୍ରମର ସୁଫଳ ବା ଏଇ ଯୋଜନାକୁ ପହଞ୍ଚାନ୍ତୁ। ସମସ୍ତେ ଏଥିରେ ଉପକୃତ ହୁଅନ୍ତୁ। ଆଉ ଉପକୃତ ହେଲେ ଆମର ଯେଉଁ ସରକାର ଚାହୁଁଛନ୍ତି ବିକଶିତ ଓଡ଼ିଶା ଆଉ ବିକଶିତ ଭାରତ, ସେମାନେ ହିଁ ଆମର ଯେଉଁ ଭବିଷ୍ୟତ ପିଢ଼ିମାନେ ହିଁ ଆଗକୁ ନେଇପାରିବେ ବୋଲି ମୋର ଆଶା ଆଉ ତଥା ବିଶ୍ୱାସ। ମୁଁ ଦର୍ଶକ ବନ୍ଧୁମାନଙ୍କୁ କହି ରଖୁଛି ଯେ ଏଇ ଯୋଜନାଟି ଆପଣ ସମସ୍ତଙ୍କ ସହିତ ବାଣ୍ଟନ୍ତୁ, ସମସ୍ତଙ୍କୁ ଜଣାନ୍ତୁ। ଆଉ ଜାଣିଲେ ଆମର ସମ୍ବଲପୁର ଆଗକୁ ଯିବ, ସମ୍ବଲପୁର ସାଙ୍ଗରେ ଆମର ରାଜ୍ୟ ଆଗକୁ ଯିବ, ରାଜ୍ୟ ସାଙ୍ଗରେ ଆମର ଭାରତ ସରକାର ମଧ୍ୟ ଆଗକୁ ବଢ଼ିବ। ବିକଶିତ ଓଡ଼ିଶା ଆଉ ବିକଶିତ ଭାରତ ଯେଉଁ ସରକାର ଚାହୁଁଛନ୍ତି, ସେଥିରେ ଦର୍ଶକମାନେ ଏଥିରେ ଆଗକୁ ସଚେତନତା ହେଇ ଆଗକୁ ବଢ଼ନ୍ତୁ। ସମସ୍ତଙ୍କୁ ମୋର ନିବେଦନ ତଥା ଗୁହାରି, ସମସ୍ତେ ଏଇ ସୁବିଧାକୁ ଆପଣମାନେ ନିଜେ କାର୍ଯ୍ୟକାରୀ କରିବା ସାଙ୍ଗରେ ସମସ୍ତଙ୍କୁ ଜଣାନ୍ତୁ। ଆଉ ଜାଣିଲେ ତ ଆମେ ଜିଣିବା। ସେଇଥିପାଇଁ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ଆଗକୁ ବଢ଼ିବା ପାଇଁ ଆମର ସମ୍ବଲପୁର ଜିଲ୍ଲା ତଥା ଆମ ରାଜ୍ୟ ତଥା ଆମ ଭାରତବର୍ଷକୁ କେମିତି ଆଗକୁ ବଢ଼ାନ୍ତୁ।
ଖୁବ୍ ସୁନ୍ଦର ତଥ୍ୟ, ଖୁବ୍ ସୁନ୍ଦର ବାର୍ତ୍ତା ଆପଣ ଦେଇଛନ୍ତି ସାର୍। ଆଉ ଏଇ PMFME ଯୋଜନା ସମ୍ପର୍କରେ ଆମକୁ ଅନେକ ତଥ୍ୟ ପ୍ରଦାନ କରିଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ। ନମସ୍କାର।
ନମସ୍କାର ମ୍ୟାଡ଼ାମ୍।
ଦେଖିଲେ ତ ଦର୍ଶକ ବନ୍ଧୁ, PMFME ଯୋଜନାଟି କ'ଣ, ସେ ବିଷୟରେ ଅନେକ ତଥ୍ୟ ବି ଜାଣିଲେ। ତେବେ ସରକାରଙ୍କର ଏ ବଳିଷ୍ଠ ଯୋଜନା ବିଷୟରେ ଆପଣମାନେ ନିଜେ ସଚେତନ ହୁଅନ୍ତୁ ଏବଂ ନିଜର ପରିଜନମାନଙ୍କୁ ମଧ୍ୟ ସଚେତନ କରାନ୍ତୁ। ନିଜେ ରୋଜଗାରକ୍ଷମ ହୁଅନ୍ତୁ, ନିଜେ ସଶକ୍ତ ହୁଅନ୍ତୁ ଆଉ ଭାରତକୁ ସଶକ୍ତ କରିବାର ଯାତ୍ରାରେ ସାମିଲ ହୁଅନ୍ତୁ। ତେବେ ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।